ଛୋଟ ଛୁଆ ବି ଯାଇଥିଲା ଚାଲିছে।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ଦେଖୁନ୍, ଇଟା ପାଏନ୍ ଧରିକିରି ଇଟା ଆସୁଛନ୍ ମନ୍ଦିରରେ ରୁକବେ, କାଣା କି ଆଜି ରାଖୀ ବି ଆଉ ଯେ ତ ସୋମବାର ବି, ପୁନି ଦିନ ଏକା ସୋମବାର ପଡ଼ିଛି ବେଲେ ବହୁତ ଭଲ୍ ଦିନ। ଦେଖୁନ୍, କେତେ ଦୂର ମାନେ ଚାଲି ଚାଲି ପାଏନ୍ ଆନୁଛନ୍ ଆଉ ଚାଲି ବି ନି ପାରବାର୍। ଦେଖୁନ୍ ତ, କେତେ କଲେ କଲେ ଚାଲୁଛନ୍, ଦେଖିକରି ପୁରା ବି ଖରାପ ଲାଗିଯାଉଛି। ଆଉ ଏମାନଙ୍କୁ କାଣା ଭଲ୍ ବି ଲାଗୁଥିବା। ଦେଖୁନ୍, କେନ୍ତା ଏନ୍ଜୟ କରି କରି ଯାଉଛନ୍ ଯେ।
ଆସବାର ଖୁସିରେ। Welcome, welcome.
Friend, good morning. ଜୟ ମା ସମଲେଇ।
ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ, ଆପଣମାନେ ବି ଭଲରେ ଥିବେ। ଦେଖୁନ୍, ଆଜି ବ୍ଲଗ୍ ଷ୍ଟାର୍ଟ କଲା ସାଇ ନା ବେଟା? ହେଁ, ତ ଆଜି ତ ରକ୍ଷାବନ୍ଧନ। ତ ମୁଇଁ ଭଗବାନକେ ଏତ୍କି ୱିଶ୍ କରୁଛେଁ ଯେ ସବୁ ଭାଇମାନେ ଭଲ
ହ୍ୟାପି ରକ୍ଷାବନ୍ଧନ।
ସବୁ ଭାଇମାନେ ଭଲ୍ କରିଥାଉନ୍ ଆଉ ଏନ୍ତା ହସୁଥାଉନ୍। ସବୁ ଭଉଣୀମାନେ ବି ଏନ୍ତା ସବୁ ବର୍ଷ ସବୁ ଭାଇମାନଙ୍କର ହାତେ ରାଖୀ ବାନ୍ଧୁଥାଉନ୍ ଆଉ ସବୁ ଭଉଣୀମାନେ ଖୁସିରେ ଥାଉନ୍। ଭଗବାନକେ ମୁଇଁ ଏତ୍କି ଡାକୁଛେଁ ଯେ ସମସ୍ତଙ୍କ ଯେ ଭଉଣୀମାନେ ତାଙ୍କର ଭାଇମାନଙ୍କର ଲାଗି ୱିଶ୍ ମାଗୁଛନ୍, ସବୁ ୱିଶ୍ ପୁରା ହଉ। ତ ଦେଖୁନ୍, ଆଜି ଷ୍ଟାର୍ଟ କଲା ସାଇ ବ୍ଲଗ୍ ନା ରେ ବାବା? ବ୍ଲଗ୍ ଷ୍ଟାର୍ଟ କଲା ସାଇ। ତ କାଣା କହୁଛ କହ। ମୀନା ଦିଦି ତମର କେତେବେଳେ ଆସିବେନି କଥା ଟିକେ। କେତେବେଳେ ଆସିବ କହିଦି।
ହଁ।
ମୀନା ଦିଦି କେତେବେଳେ ଆସିବ କହିଦି, କହିଦି। ତୋତେ କିଏ କିଏ ରାଖୀ ବାନ୍ଧସନ୍ କହିଦେ ଟିକେ।
ମୀନା ଦିଦି, ଅଞ୍ଜୁ ଦିଦି, ଶିଖା ଦିଦି।
ଆଉ ଅବନ୍ତିକା ଦିଦି?
ଅଙ୍କିତା ଦିଦି।
କହିଦେ ଅବନ୍ତିକା ଦିଦି। ଅବନ୍ତିକା ଦିଦି।
ଅଙ୍କିତା ଦିଦି।
ଅବନ୍ତିକା ଦିଦି କହି ନି ପାରବାର୍ ସାଇ। ତ ସାଇ ଆଜି ବହୁତେ ରାଖୀ ବାନ୍ଧବା। ତ ରାଖୀ ତ 1 ବଜେ ପରେ ଅଛେ ବୋଲଛନ୍, ତ 1 ବଜେ ପରେ ରାଖୀ ବନ୍ଧା ହେବା। ଇହାଦେ ରାଖୀ ବନ୍ଧା ନି ହୁଏ, କାଣା ଭଦ୍ରା କାଲି କାଣା ଗୋଟେ ବୋଲୁଛନ୍, ହେଥିର୍ଲାଗି ଲେଟ୍ରେ ବନ୍ଧା ହେବା। ତ ସମସ୍ତେ ଆଜି 1 ବଜେ ପରେ ଏକା ବାନ୍ଧବେ। ଯେନ୍ମାନେ ବାନ୍ଧୁଛନ୍ ବାନ୍ଧୁଛନ୍, ଏନ୍ତା ନାଇଁ ସେ। ବାକି ଆମରଟା ତ 1 ବଜେ ପରେ ଆଜି ରାଖୀ ବନ୍ଧା ହେବା। ତ ଆଜି ଯାହା ବି ହେବା ଏନ୍ତା କରି ଟିକେ ଟିକେ ସେୟାର କରମି। ଏନ୍ତା କରି ଆମର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍ ଆଉ ଏନ୍ତା ଭଲ ପାଇବାର ଦଉଥାଉନ୍ ନା ବାବା? ହେଁ, ଦେଖୁନ୍, ସାଇ ଉଠିକରି ବ୍ରସ୍ କରିଛେ। ଇହାଦେ କାଣା ଖାଇବା ଯେ ଜଳଖିଆ ବି କିଛି ନି କରବାର୍ ତାଲି। ତ ଆମେ ଇହାଦେ ରେଡ଼ି ହେଇଛୁ ନ, ରାଖୀ ବାନ୍ଧବାର୍ ଲାଗି ପୁରା ତିଆର ହେଇଛୁ। କିଛି ତ ନି କରବାର୍। ତ ଚାଲୁନ୍, ଯାହା ହେବା ଟିକେ ଟିକେ ସେୟାର କର୍ମା। ଆସିକରି ଆମର ହେଇଛେ ଚୁଡ଼ା, ମିକ୍ସଚର୍, ଚଟନି, ସିଙ୍ଗଡ଼ା। ଆର୍ ଏମାନେ ଯେ ବିନା ପିଆଜ ଲେସୁନର ଚୁଡ଼ା ଆଉ ଯେ ଚଟନି ଆଉ ଚା। ଦୁଇ ଭଉଣୀ କେନ୍ତା ଖାଉଛନ୍ ଦେଖୁନ୍, ଥାଲି ଥାଲି ଧରିକିରି ଖାଉଛନ୍। ଉପାସ କରିଛନ୍ ଏଇଟା, ରାଖୀ ବାନ୍ଧବେ 1 ବଜେ। ଖାଇ ପିଇ କରି 1 ବଜେ ତକ୍ ହେଲେ ରହିପାରବେ କେଁ ଫ୍ରେଣ୍ଡ? ତାକର୍ ଜୀବନ ମାନେ ଥରି ଥୁରା ଉଠବା। ତ ଚାଲ ଖାଇଦଉଁ। ନାନୀକେ ତ ଆନି ଯାଇଥିଲି ସକାଳୁ, ଆପଣମାନେ ଦେଖିଥିଲେ। ଏଇଟା ପୂଜା ଆଉ ସ୍ନେହାକେ ଆସିଛନ୍, କାଣା କି ଏମାନେ ମନ୍ଦିର ଯିବେ ଆଜି। ଆମର ସାଗରପଡ଼ାର ମନ୍ଦିରରେ କ୍ଷୀର ଜଲସି ହେସି ଯେ କ୍ଷୀର ରୁକି ଯିବେ ଯେ ଏଇଟା ଆସିଛନ୍ ଦୁଇ ଜଣ। ନାନୀ ବି ଯିବେ, କାକି ବି ଯିବେ। ତ ଚାଲୁନ୍ ଦେଖମା ମନ୍ଦିରରେ କେତେ ଭିଡ଼ ଅଛନ୍।
କାଁ ଗୋଡ ହେ ଭିତରୁ ହେଲା ଆନି ପକେଇ ଦେଇତୁ ନା।
ତ ଦେଖୁନ୍, ଇଟା ଯେହେତୁ ରାଖୀ ଲେଟ୍ରେ ଥିଲା, 1:30, ହଁ, 1:35 40 ଆଡ଼େ ଥିଲା। ତ ଏଇଟା ଲେଟ୍ ହେଇଗଲାନ। ପୂଜାରେ ବି ମନ୍ଦିର ଆସିକି ତାକର୍ ଘରକେ ପଲାଲେନ। ତ ଦେଖୁନ୍, ସବୁ ସଜେଇ ସୁଜା କରି ଜୁଲି ରଖି ସାରିଲାନ। ଆଉ ଏଇଟା ସ୍ନେହା ବୋଇଲା କି ମୁଇଁ ଖାଇକରି ପଲାମିନ ବୋଇଲା, କାଣା କି ସେମାନଙ୍କର ଯିବାର ଥିଲା ଡୁଙ୍ଗରିପାଲି। ତ ଏଇଟା ଖାଉଥିଲା। ତାର ଜିଜୁ ଜଲ୍ଦି ଜଲ୍ଦି ବାହାର ଯିମା ବୋଇଲେ ଯେ ଏଇଟା ମୁଇଁ ଖାଉଛି ଆଉ ରାକ୍ଷୀଟେ ତାର୍ ବାନ୍ଧିଦେନି ତାର ହାତେ। ଏଇଟା ମିଠା ଗୋଟେ ଖୁଆଇଦେନି। ଜୁଲି କହୁଛି କି କିଏ ଭାତ ଖାଇକି ରାକ୍ଷୀ ବାନ୍ଧସି କି ହେଲେ କାଁ କରବି? ତାର ହରବର ଥିଲା ସିଆଡ଼େ ବି, ମୋର୍ ନାନା ହରବରେ ଯାଉଥିଲା ଆଉ ଯିମା ନ ଜଲ୍ଦି ପଠେଇଦେଇ ମୋର୍ ଝିକେ ବୋଲିକିରି କହେଲା ଯେଟା ତାକେ ଅରୁଆ ଭାତ ଦେଲି। ସେ ତ ସୋମବାର କରିଛି ବୋଲେ ତାକେ ଅରୁଆ ଦେଲି। ଦେଖୁନ୍, ଖାଇକରି ଏଇଟା ସ୍ନେହା ଯିବାନ, ତାରପରେ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବା।
Bye bye.
ତ ଦେଖୁନ୍, ଆମର୍ ରାଖୀ ବନ୍ଧା ଷ୍ଟାର୍ଟ ହେଲା। ରାଖୀ ବନ୍ଧା ଷ୍ଟାର୍ଟ ହେଲା ଆର୍ୟାନ ଘରନୁ। ତ ଆର୍ୟାନ ଘରକେ ସାଇଟା ଯାଇଛେ ରାଖୀ ବାନ୍ଧବାର୍ ଲାଗି। ଅବନ୍ତିକା ରାଖୀ ବାନ୍ଧସି। ଦେଖୁନ୍, ଆର୍ୟାନ ବସିଛେ, ତାପରେ ଯେ ସେ ବାପା ବି ବସିଛନ୍, ସାଇ ବସିଛନ୍, ଆଉ ଗୋଟେ ବାବୁ ଗୋଟେ ବି ବସିଛନ୍, ଚାରି ଜଣ ବସିଛନ୍। ବଟ୍ ଅବନ୍ତିକା ଇହାଦେ ରାଖୀ ବାନ୍ଧବା। ତ ତାକର୍ନୁ ଫାଷ୍ଟଟା ଷ୍ଟାର୍ଟ ହେଲା ରାଖୀ ବନ୍ଧା। ଏମିତି ବି ତ ମୁଇଁ ଆଗରୁ ବି କହିଥିଲି, ଲେଟ୍ ଥିଲା ଭିଡ଼ିଓ, ସରି, ରାଖୀ ତ ଲେଟ୍ ଥିଲା ବୋଲି ଲେଟ୍ରେ ମାନେ ଗଲେ ଆଉ ବନ୍ଧାବନ୍ଧି କରିଛନ୍।
ଚାଉଳ ଦେ। ହଁ, ବାସ୍, ଚାଉଳ ଦେ। ବାସ୍, ଭାଇକି ସିଆଡ଼ୁ। ଗୋଟେ ଗୋଟେ ଗଣ୍ଠ ପକେଇ ଦେଇଥିଲା। ପଇସା ଗଣ୍ଠେଇ ଦେମା ଯେ। ବାସ୍, ହେଲା, ଗୋଟେ ଗଣ୍ଠ କଲୁ ନା।
ହେବାନି।
ହଁ, ତ ଗୋଟେ ଦେଇଥା, ତାପରେ ଦେଇଦେବେ ନା।
ରାଖୀ ବାନ୍ଧୁ। ହେବାନି ବୋଲୁ।
ମିଠା ଖୁଆ।
ମିଠା ଖୁଆ। ହରିଓମ ହରିଓମ କରିଦେ ନାନୀକେ।
ଦେ, ତାକେ ଧରେ ଦେ। ହଁ।
ଦେ, ହରିଓମ କର।
ଦେ,
ତମର ସେ ମୁନାଟା।
ଗୋଟେ ନେଇ ଆଣ। ହଁ, ବାସ୍, ଗୋଟେ ଗଣ୍ଠ ପକେଇ ଦେଇଥା।
I was so convinced, but I was worried. And then
ଏନ୍ତା ମୁଡ଼ିଆ ନି ଚଲେ ରେ ବାବୁ, ଏନ୍ତା ନି ଚଲେ। ଆଗେ ମାରବ, ଗୁଡ଼ ମାରବ।
Without any discomfort for a pain-free experience. It also has a special diaphragm technology to express milk more effectively and efficiently.
ତୁଇ ମୁଡ଼ିଆ ମାର।
Chicco Manual Breast Has a soft silicone cover with the white breast cup that provides comfort to mothers.
ତୁଇ ମୁଡ଼ିଆ ମାର।
ହଁ।
Now I don't have to worry about whether he's latching or not. अब ये अच्छे से All thanks to Chicco. And I
ଦେଖୁନ୍, ଏଟା ଫାଷ୍ଟ ମୋର୍ ମଝିଆ ଦିଅର୍ ଏଟା ଥିଲେ ଘରେ ବେଲେ ତାହାକୁ ରାଖୀ ବାନ୍ଧିଲି। ଆଉ ମଲ୍ଲି ବାବୁ ତ ନାଇନ, ଦୁଇ ଛୁଆକେ ଧରିକିରି ମୋର୍ ମା ଘରକେ ଯାଇଛନ୍। ସୁହାନୀ ରାଖୀ ବାନ୍ଧମି ବଏଲା ଯେ, ତ ଦେଖୁନ୍, ସେ ଲାଜେଇ ଯାଉଛେ ଆଉ ମୋର୍ଟା ନି ଆନବ, ଭିଡ଼ିଓରେ ନି ଦେବ, ନି ଦେବ, ସେ ବହୁତ ଲାଜେସନ୍। ଦେଖବ, ମୁଇଁ କେନ୍ସି ଭିଡ଼ିଓରେ ମୋର୍ ମଝିଆ ଦିଅର୍କେ ନି ଦେଖିଥିବ, ନୂଆଖାଇରେ ଥରେ ଖାଲି ଦେଖିଥିବେ ଆପଣମାନେ, ଆଉ ବାକିରେ ତ ବିଲକୁଲ ବି ନାଇଁ ବୋଲସି। ୟାଦ ବି କରୁଥିଲି ଯେ ନାଇଁ, ନି ଦେଖ, ନି ଦେଖ ବୋଲୁଥିଲି ଯେ ମୁଇଁ ଜୋର ସେଟା ଦେଖେଇଛେ। ତ ଦେଖୁନ୍, ଏଇଟା ନାନୀ ବାନ୍ଧି ସାରିଲେ, ତାପରେ ଜୁଲି ବାନ୍ଧୁଛି, ତାପରେ ଶୁଭମ ବନ୍ଧେଇ ହେବେ। ଏନ୍ତା ଗୋଟେ ଗୋଟେ କରି ଜଣେ ଜଣେ କରି ବନ୍ଧେଇ ହଉଛନ୍। ଦୁଇପହର ଟାଇମ୍ ନା, ବହୁତ ଲେଟ୍ ହେଇଗଲାନ, ଆମର ବି ଖାନା ପିନା ବହୁତ ଲେଟ୍ ହେଇଗଲା ରାଖୀ ଦିନ। ତ ଦେଖୁନ୍, ଏଇଟା ଜୁଲି ଆଉ ଯେ ନାନୀ କରି ବାନ୍ଧୁଛନ୍। ତ ମୋର୍ ଦିଅର୍ କହୁଛନ୍ କି ନାଇଁ, ମୋତେ ଭିଡ଼ିଓରେ ନି ଦେଖ, ନି ଦେଖ, ନି ଦେଖାବ ବୋଲଛନ୍ ଯେ ମୁଇଁ କହୁଛେଁ କାଁ ହେଲା ଯେ, ମାନେ ସେ କେବେ ଭିଡ଼ିଓକେ ଆସ୍ବାର୍ ଲାଗି ପସନ୍ଦ ନି କରନ୍, ତାଙ୍କର ଇଚ୍ଛା ଏକା ନାଇଁ। ତ ଦେଖୁନ୍, ଏନ୍ତା କରି ଚାଲିଛି। ଯାହା ବି ଏନ୍ତା କରି ସେୟାର କର୍ମି। ଏନ୍ତା ଯୋଡ଼ିକି ଥାଉନ୍ ଆଉ ଏନ୍ତା ଭଲ ପାଇବାର୍ ଦଉଥାଉନ୍ ଆଉ ସବୁ ଭାଇମାନେ ଏନ୍ତା ଖୁସିରେ ଥାଉନ୍।
ଖୁଆରି।
ମୁଁ ଖାଇନି। ସବାଇ ଖାଇଲେ।
ରାଖୀ ବାନ୍ଧିଲି ମୁଁ ରଖିବୁ ମାନ। ବସ, ବସି କରି କର ସୁନ୍ଦରୀ ମାନେ କିବା ବସିନି କମେଡି। ହଁ, ଖାଇଦିଅ ଶୁଭମ, ଯାହା ପାଉଛ ଖାଇଦିଅ। କେତେ କେତେ ଦେବେ ଯେ ଦେଖୁଛେ ମୁଇଁ ତମର ନାନୀ ମାନେ। ତୁମେ ନି ଦେବ, ଏମାନେ ଦେବେ ତମକୁ।
ତ ଆମର୍ ଶୁଭମ୍କେ ଦେଖୁନ୍, ଶୁଭମ୍ ବି ବହୁତ ଲାଜକୁରିଆଟା ଗୁଟେ। ସେ ବି ଲାଜେସନ୍। ଆଗରୁ ତ ଛୋଟ୍ ଥିଲେ ଯେ ବନ୍ଧେଇ ଏକା ନି ହୁଏ ବୋଲୁଥିଲେ, ଏବେ ଟିକେ ଟିକେ ବନ୍ଧେଇ ହଉଛନ୍। ବେଲେ ମୋର୍ ମଝିଆ ଦିଅର୍ ପରେ ଏଟା ଶୁଭମ୍ ଆସ୍ଲେ। ଏନ୍ତା ଜଣେ ଜଣେ କରି ବନ୍ଧେଇ ହେବେନ। ଏକେ ସାରି ତ କିଏ ନାଇଁନ, ସମସ୍ତେ ଯାଇଛନ୍। ତ ଦେଖୁନ୍, ଶୁଭମ୍ କେତେ ଟଙ୍କା ଦଉଛନ୍ ତାକର୍ ନାନୀ ମାନଙ୍କୁ ଯେ ଦେଖମା, ତାକର୍ ଦିଦି ମାନଙ୍କୁ କେତେ ପଇସା ଦଉଛନ୍। ବାଛି ବାଛି ତ ମିଠା ଖାଉଛନ୍ ଶୁଭମ୍। ତ ଚାଲୁନ୍ ଦେଖମା କେତେ ପଇସା ଦଉଛନ୍ ଶୁଭମ୍ ଯେ।
ଦେଖ ଭିକାରନ୍ କେତେ ତମକୁ ମିଳିଲା? 200। ତୁଇ ଭିକାରନ୍ ଦେଖ। ତୋତେ 100।
ନାଇଁ, ନାଇଁ, ମିଠା ନାଇଁ ଖାମା, ଯେନ୍ତା ମିଠା ନାଇଁ।
କଦଳୀ ଉଠେଇଲେ ଦେଇଦିଅ, ଖାଇଦିଅ।
ନାଇଁ, ନାଇଁ, କଦଳୀ ଖାଇଲେ କଦଳୀ ବୋଲେ ଫାଡ଼ିକେ ଦେଖ।
କାଣା ଗିଫ୍ଟ ଦିଆ ହେଇଛି ଏଇଟା?
ଖୁସି ତ ଆପଣମାନେ।
ଆମର ପୂଜା ଦେଇଛେ ୱାଚ୍, ସ୍ମାର୍ଟ ୱାଚ୍।
ଆପଣମାନେ ଖୁସି ତ ପରେ।
ଆମ ନାନୀ ଦେଇଛେ ଡ୍ରେସ୍, ନାନୀ ଡ୍ରେସ୍ ଦେଇଛେ।
କେତେବେଳେ ଆଉଛନ୍ ଗାଡ଼ିରେ କିଏ ଜାଣିଛି।
ତ ଦେଖୁନ୍, ଏଇଟା ଲାଷ୍ଟରେ ମଲ୍ଲିକ ବାବୁ ଏଇଟା ରାଖୀ ବନ୍ଧି ହଉଛନ୍। ତାପରେ ମୀନା ଆଉ ଯେ ଶିଖାକର ଅଛନ୍, ସେ ଦୁଇ ଭାଇ ସିଆଡ଼େ ଠିଆ ଉଠିଛନ୍, ଜୁଗିଛନ୍ କେତେବେଲେ ଆମକୁ ବାନ୍ଧବେ ବୋଲିକିରି। ନାନୀ ଆଉ ଜୁଲିକିରି ବାନ୍ଧି ସାରିଲେ ମଲ୍ଲିକ ବାବୁକେ, ତାପରେ ସେ ଦୁଇ ଭଉଣୀ ବି ବାନ୍ଧବେ ସେ ଦୁଇ ଜଣକୁ, ସାଇକେ ଆଉ ଅଜେଶକେ। ତ ଦେଖୁନ୍, ଏଇଟା ଗୋଟେ ମଜା ନେଇକା ମଜା ମସ୍ତି ଦିନଟି, ବହୁତ ଖୁସିର ଦିନଟି।
ଆଜି ଭାଇ ବହେନ। ମୁଡ଼ିଆ ମାର ନାନୀ କି।
ହେନ୍ତା ନି ଚଲି ପୁରା।
ନାନୀ ଘିଆ ଟିକେ ଦେଇଦିଅ।
ଜଲବା ଖାଲି ଯେ।
ନାଇଁ ଗୋ, ମୋର୍ ଦାଦା ଫେରେ ଆଇବି। ୱେଟ୍ରେ ଅଛନ୍, ଦେଖ ତ କେତେ ଲାଇନ୍ ଲାଗିଛନ୍। ତମେ ଟିକେ ଲେଟ୍ କରିଦେଲ।
ହାତ ଝଡ଼ିଯିବା ଷ୍ଟୋନ୍।
ହେଁ।
ହାତ କେ ଯେତେ ଦୂର।
ଇଟାକେ ଦେଖୁନ୍, ଏଇ ଡ୍ରେସ୍ ମୁଇଁ ଗିଫ୍ଟ କରିଛି, ରାଖୀ ବାନ୍ଧିଲି ଯେ ଏଇଟା। ବୁଆ। ବୁଆ। ଅଜୟ ଦା ଡାକି ଦବୁ ଯା।
ଏଇଟା ନି।
ହେଲା, ଦେଖ। ଆରେ ୟା, ତ ଟାନ, ତୁ ଟାନ, ତୁ ଟାନ, ତୁ ପଲା। ହେଲା।
ଦିଅ, ଏ ଅଜେଶ, ଦିଦି କେ ଦିଏ, ଦିଦି କେ ଦିଅ, ଦିଦି କେ ଦିଅ। ନମ କଲ, ନମ କଲ, ଏ ନମ କର ରେ।
ତ ଦେଖୁନ୍, ସେମାନେ ସମସ୍ତଙ୍କଟା ବନ୍ଧାବନ୍ଧି ସରିଲା, ମୁଇଁ ଲାଷ୍ଟରେ ଥିନି। ତ ଦାଦା ଏଇଟା ଲାଷ୍ଟରେ ଆସିଲି ଇହାଦେ ବେଲେ ତାହାକୁ ଏଇଟା ବାନ୍ଧୁଛେ ଦାଦା। ଏଇଟା ଦେଖୁନ୍, ଏଇଟା ମୀନାର ବାପା ଏ। ମୁଇଁ ମୀନାର ବାପାକେ ରାଖୀ ବାନ୍ଧସି। ତ ଦାଦା ଘରେ ଥିଲେ, ଫୋନ୍ କଲୁ ବେଲେ ଦାଦା ଏଇଟା ଆଇଲେ। ଲେଟ୍ରେ ତ ଥିଲା ହେନ୍ତି ବି, ବେଲେ ଦାଦା କାମରୁ ଆସିଲେ, ଆଜି ଘରେ ଥିଲେ। ଫୋନ୍ କଲି ମୀନା ଯେ ଏଇଟା ଦାଦା ଆସିଲେ ବେଲେ ମୁଇଁ ରାଖୀ ବାନ୍ଧିଦେସି ବେଲେ ଇନୁ ହେଇକିରି ଫେର୍ ରଞ୍ଜୁ ଘରକେ ଯିବି, ରଞ୍ଜୁ ବି ବାନ୍ଧବା। ତ ଦେଖୁନ୍, ଆମର୍ ସମସ୍ତଙ୍କର ବନ୍ଧାବନ୍ଧି ସରିଗଲା ଇହାଦେ ରାଖୀ।
ଦେଖ ଇଆଡ଼ୁ ପହଲା ଆରୁ କେନ୍ତା କରବ ଇଆ।
ବାह, ଗର୍ବର ସହିତ କହୁଛି ଏଇ କଥା ବୋଲ।
ଇଟା ଦେଖ, ସମକିର ରାଖୀ ବନ୍ଧା ସରିଲା। ତାପରେ ସୁହାନୀ ରହିଯାଇଥିଲା ବୋଲେ ଲାଷ୍ଟରେ ଏଇଟା ସୁହାନୀ ବାନ୍ଧଲା। କାଣା କି ସବୁଆଡ଼ୁ ବାନ୍ଧି ବୁନ୍ଧା କରି ଗଲି ସୁହାନୀ ନିକି। ତ ସୁହାନୀ ଘରେ ବି ପଲାବାର୍ ଥିଲା। ଦେଖିଲି ସ୍ନେହା କେତେ ଲେଟ୍, ଏଇଟା ଜଲ୍ଦି ଜଲ୍ଦି ଖାଇଦେଲା ଆର୍ ଗଲା। ତ ଏମାନେ ବାହାରି ଯାଇଥିଲେ ନ, ଏଇଟା ସାଇକି ଆଉ ଅଜେଶ ଖାଲି ଥିଲେ, ଛୋଟୁ ଆଉ ପ୍ରିନ୍ସ ତ ବନ୍ଧେଇ ସାରିଲେନ। ଦେଖୁନ୍, ଏ ଦୁଇ ଜଣ ଥିଲେ ବୋଲେ ଏ ଦୁଇ ଜଣକୁ ଏଇଟା ମୋର୍ ମା ବି ବାନ୍ଧି ଲାଗୁଛନ୍। ସେ ଛୋଟ ଅଛେ ନା ସୁହାନୀ, ବୋଲେ ବାନ୍ଧି ନି ପାରେ। ତ ଏଇଟା ମୋର୍ ମା ବି ବାନ୍ଧି ଦଉଛନ୍, ଟିକେ ବାନ୍ଧି ଦିଅ ନାନୀ ମା ବାଲା ଯେ ବାନ୍ଧି ଦଉଛନ୍। ସେ ବି ଟାକିଥିଲା, ସେ ଆଇସିଥିଲେ ମୋର୍ ମା ଘରେ ଶନି ମେଳା ଯେତେବେଲେ କରିଥିଲେ ଆଇସିଥିଲେ ବେଲେ ସେ ଟାକିଥିଲା ବାନ୍ଧମି ବୋଲିକିରି। ତ ଦେଖୁନ୍, ଏଇଟା ଦୁଇ ଜଣଙ୍କୁ ବାନ୍ଧୁଛେ, ସେମାନେ ବାନ୍ଧିକିରି ଗଲେନ ଦୁଇ ଜଣ, ଆଉ ଏ ଦୁଇ ଜଣଙ୍କୁ ଏଇଟା ବାନ୍ଧୁଛି। ତ।
ଦେଖୁନ୍ କେନ୍ତା ବନ୍ଧେଇ ହଉଛନ୍ ଅଜେଶ ଆଉ ସାଇ କରି କେତେ ଚୁପ୍ ପଡ଼ିକରି। ଆଗରୁ ତ ନି ଜାନୁଥାଇ ଯେ ନାଇଁ ନାଇଁ ବୋଲୁଥିଲେ, ଏବେ ଜାନଲେନ ବୋଲେ ଖୁସି ହଉଛନ୍, ଆଉ ରାଖୀ ବାନ୍ଧମୁ, ଆଉ ରାଖୀ ବାନ୍ଧମୁ ହଉଛନ୍। ପୁରା ପିକ୍ ପିକ୍ ହେଲେ ତାହାକୁ ଭଲ୍ ଲାଗୁଛି। ତ ଦେଖୁନ୍, ଏଟା ଅଜେଶ ଦଉଛେ ପଇସା।
Right hand.
ଆଉ ସାଇ ଦଉଛେ, ଡ୍ରେସ୍ ସାରି ଦଉଛେ। କେନ୍ତା ମିଠା ଖୁଆଖୁଇ ହଉଛନ୍ ଦେଖ। ଏଇଟା ଗୋଟେ ଏମାନଙ୍କର ବି ଖୁସି ନି ସେ ଛୁଆମାନଙ୍କର। ଦେଖୁନ୍ କେନ୍ତା ଖୁସି ହେଇଛନ୍ ଯେ ଛୁଆମାନେ ବି।
ଏଟା 4 ବାଜବା, 4 ବାଜିଗଲାନ। ଆଜି ତ ଲେଟ୍ ଥିଲା ରାଖୀ ବାନ୍ଧବାର୍। ଏଟା ଖାନା ପିନା ଆମର ଚାଲିଲା। ଏଇଟା ଜୁଲି ଆଉ ନାନୀଙ୍କର ଅରୁଆ, ତାଙ୍କର ଡାଲମା, ଖଟା ଆଉ ଯେ ତରକାରୀ କରାହେଇଛେ। ଦୁଇ ଜଣଟା ଖାଉଛନ୍। ଆର୍ ଆମର ଦେଖୁନ୍ 56 ଭୋଗ ପୁରା। ଆଲୁ ଭର୍ତ୍ତା, ଅମୃତମଡ଼ା ତରକାରୀ, ତାପରେ ଯେ ଛତି ପୁର୍ଗା, ମାଖନ ଫୁଲ, ଅମୃତମଡ଼ା, ହେଣ୍ଡୁଆ ଚିଟକା। ଆମେ ସବୁଦିନ ଏତ୍କି ଜିନିଷ୍ ଖାଉଛୁ। ଦେଖୁନ୍, ଖାଇଲେ ଖାଉଛୁ। ତରକାରୀ କରାହେଇଛି, ଅରୁଆର ଲାଗି ଅଲଗା କରାହେଇଛି ଆରୁ ଉଷୁନାର ଲାଗି ଅଲଗା କରାହେଇଛି। ଦେଖୁନ୍,